ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ସକାଳୁ ଟାଇମ୍ ବାଜିଲା ଏବେ 5:30। ଆଜି 5:30ରୁ ଉଠି ପଡ଼ିছে, କାହିଁକିନା ପୁଅ ଯିବ ଏବେ ହଷ୍ଟେଲ, ତା ପାଇଁ ପରଟା ବନେଇବାର ଅଛି। ଅଟା ଅଲରେଡ଼ି ଦଳେଇ ଦେଇଛି, ପରଟା ବନେଇକି ସେ ଖାଇକି ଯିବ। ତାର ଟାଇମ୍ ଅଛି ସାଢ଼େ ଟିକେ।
Good morning.
Good morning. ସେ ରେଡ଼ି ହେଇଗଲାନି, ଏ ତାର ବ୍ୟାଗ୍ ସବୁ ରେଡ଼ି କରିଦେଇଛି, ତାର ଖାଇବା ଯାଉଛି। ବାବା, ଏବେ ପରଟା ବନେଇ ଦେଉଛି, ଜଲ୍ଦି ବ୍ରସ୍ କରିଦିଅ, ବ୍ରସ୍ଟା ଭରିଦେବ। ଗଲେ ତାର ଟ୍ୟୁସନ୍ ଅଛି। ପରଟା ବନେଇଦେଲି, ହେଇ ଖାଇବା ପାଇଁ ବସିଛି। 6:10 ହେଇଗଲାନି, ସେ ଏବେ ଖାଇକି ଯିବ। ଆଉ ଚିନି ପରଟା, ତା ଭିତରେ ଚିନି ପୁରେଇଦେଲି, ଆଉ କଦଳୀ ଚିନି ପରଟା ଖାଇକି ଏତେ ଜଲ୍ଦି ଆଉ କ'ଣ କୁକିଂ କରିପାରିବ ତୁମେ? ଆଉ ପାଠ ପଢ଼ିବୁ କି ବାବା? ପାଠ ପଢ଼ିବୁ କି ଭଲସେ? ଏଇ ଖାଉଛି ବା ସେ। ଗାଡ଼ି ଚାବି ମାଗିଲେ ବାବା, ଗାଡ଼ି ଚାବି ମାଗିଲେନି ତାର ସବୁ ଜିନିଷ। ଘଣ୍ଟାଟା ପିନ୍ଧି ଯା। ବାପା ସେଠି ରେଡ଼ି ହେଇକି ଠିଆ। ତାପରେ ଏଇଠି ମୁଁ ରଖିଥିଲି। ତ ବାପା କୁଆଡ଼େ ଗଲେ? ହଷ୍ଟେଲ ଯିବେ ମାନେ ଜାଣିଛନ୍ତି, ସବୁ ଜିନିଷ ତା ଟିକ୍ ଟିକ୍ କରିକି ଦେବା ପାଇଁ ପଡ଼ିବ। ଆଉ ସେମିତି ଗୋଟେ ପିଲା, ଯାହା ନେଇକି ଯିବ ଡ୍ରେସ୍ ପତ୍ର, ତାକୁ ନେଇକି ଘୁରିକି ଆସିବ। ପୁଣି ଡ୍ରେସ୍ ନେଇଗଲା, ପୁଣି ତାକୁ ଘୁରିକି ନେଇକି ଆସିବ। ବାଇ ବାଇ। ସେଇଟା ଯେମିତି ବାବା ଗୋଟେ। ଚାଲନ୍ତୁ, ଏବେ କାମ ସବୁ ସରିଗଲା। କାମ ସବୁ ସରିଲା ପରେ ମୁଁ ଏବେ ଗାଧେଇବି। ମାନେ ଏତେ ଡେରି, ଏବେ ଟାଇମ୍ ହେଇଗଲାଣି 7:30। ଆଉ ପୁଅ ତ ହଷ୍ଟେଲ ଗଲା 6ଟାରେ, ଘରୁ ବାହାରିଗଲା 6:15, ତାର ବସ୍ ଥିଲା। ତ ତାର ଆଗେ ଖାଇବା ବନେଇଦେଲି ପରଟା ଆଗା, ସେ ଖାଇକି ବାହାରିକି ଗଲା। ତ ତାପରେ ଘର ଝାଡ଼ୁ ମାରିବା, ବାସନ ଧୋଇବା, ଫୁଲ ତୋଳିବା, ସବୁ କାମ ଥିଲା, ବେଡ଼୍ ଝାଡ଼ିବା, ବହୁତ ସାରା କାମ। ଜାଣିଛନ୍ତି ଘରେ ସକାଳୁ ଗୋଟେ ସ୍ତ୍ରୀ ଲୋକଙ୍କ କେତେ କାମ। ତ ସବୁ କାମ ସରିଲା ପରେ ଆଉ ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆମେ ମନ୍ଦିର ଯିବୁ, ଆଉ ଶିବ ମନ୍ଦିର ଯିବୁ। କାହିଁକି ଯିବି, କ'ଣ ପାଇଁ ଯିବି, ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖିବେ, ଟୋଟାଲି ସ୍କିପ୍ କରିବେନି।
ମା, ମା।
ହଁ, ଆମେ ମନ୍ଦିର ଯାଉଛୁ।
କାଡ଼ି ଯାଉଛ ତୁମେ?
ମନ୍ଦିର ଯାଉଛୁ।
କି ସେକ୍ସନ୍ ନେଇଛ ଟିକେ ଦେଖାଅ ତ।
ବସି ଯା, ନେଇକି ଯା ଯା। ସେ ଝିଅକୁ ଟିକେ ସୁସ୍ଥାନ କରିବି।
କିଣା ହେଇଛି।
ନଡ଼ିଆ ଗଛ ବାହାରେ ଫୁଟେଇବା ପାଇଁ।
ଗ୍ୟାସରୁ ଦୀପ ଲଗା, ଏଇଟା ଲଗେଇ
ଆମେ
ଦିବ୍ୟାଧୀନ ପ୍ରଦବାସ ନମ ଶିବାୟ ନମଃ। ସୁବର୍ଦ୍ଧନ ନମ ଶିବାୟ ବୌଷଟ୍ ଆଚଲବିଜ ନମ ଶିବାୟ ନମ। ଏତେ ଗନ୍ଧପୁଷ୍ପେ ନମ ଶିବାୟ ବୌଷଟ୍ ଆଚଲବିଜ ଶିବାୟ ଦେବତାଗଣଭ୍ୟୋ ନମଃ। ଓಂ ଚାରୁଦେବ ଜୟ।
ତ ଏବେ ମନ୍ଦିର ଆସି ପହଞ୍ଚିଗଲୁ। ଏତେ ଖରା ହେଇଛି, ଏତେ ଗରମ ହେଉଛି, ମାନେ ଖରା ବେଶୀ ହେଇନି କିନ୍ତୁ ଗୁଳୁଗୁଳି ପଡ଼ିଛି। ମନ୍ଦିରରୁ ଆସିଲା ବେଳକୁ ନା ଏତେ କଷ୍ଟ ହେଲାଣି, କୁହନି ଆଉ। ତ ନନା ଯେଉଁ ପୂଜା କଲେ ନା, ବହୁତ ବଢ଼ିଆ ପୂଜା କଲେ ନାଇଁ। ନନା ହେଉଛନ୍ତି ଏ ବାପାର ସାଙ୍ଗ, ତ ମାନେ ସାର୍ଙ୍କ ସାଙ୍ଗ। ସିଏ ବହୁତ ବଢ଼ିଆ ବି ପୂଜା କଲେ। ତାଙ୍କ ପୂଜାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାର ଏଇ ଷ୍ଟୋନ୍ଟା ଯେଉଁ ନନା ଜାତକ ଦେଖିକି ତାର ଦେଇଥିଲେ, କ'ଣ ଦଶା ବସା କ'ଣ ଅଛି, ତ ଏଇଟା ତାର କ'ଣ କରାଲା, ପୂଜା କରାଲା।
କିନ୍ତୁ ମୋତେ ଏଇଟା ଭଲ ଲାଗୁନି, ଏଇଟା ଏତେ ବଡ଼ ହେଇଛି ଆଉ।
ନା ନା, ବଡ଼ କଥା ନୁହେଁ, ଯେ ଅନୁସାରେ ତୋର ଅଛି ସେଇଟା ଦିଆଯାଇଛି ନା।
ମାନେ ଏତେ ବଡ଼ ଦେଖାଉଥିବ ଏଇଟା, ବଏଜ୍ ମାନେ ଏରକ ପିନ୍ଧନ୍ତି ବୋଧେ।
ହଁ।
ଗର୍ଲସ ମାନେ, ଆରେ ଦେଖୁନ କେତେ ବଡ଼ ହେଇଛି।
ସେ କଥା ନୁହେଁ, ତାର ଜାତକ ଦେଖିକି ସେଇଟା ଦେଇଛନ୍ତି ନା।
ଆରେ ଷ୍ଟୋନଟା ତ ଟିକେ ଛୋଟ କରିଥାନ୍ତେ ନା, କିସ ପାନା କିସ ଗୋଟେ।
କ'ଣ ଏଇଟା? ହଁ, ତାର କ'ଣ ରାହୁ ଫାହୁ ଦୋଷ ଚାଲିଛି, ସେଥିପାଇଁ ନନା ତାଙ୍କୁ ଦେଇଛନ୍ତି।
ଏଇଟା ବାହାରିବନି, ଏତେ ଟାଇଟ୍ ହେଇଛି, ମୋ ଆଙ୍ଗୁଳି ଭାଙ୍ଗିଯିବ। କିନ୍ତୁ ଏଇଟା ବାହାରିବନି।
ସେଇଟା ମାପ ନେଇକି କରାହେଇଛି। ତ ବହୁତ ଜୋର ଏ ପେଟ କାଟିଲାଣି, ଆଉ ରହିହେବନି, ମୁଣ୍ଡ ନାହିଁ ବୁଲିଲାନି, ଏତେ ଜୋର ଭୋକ ଲାଗିଲାଣି। ତୋର ପୁଣି ଟାଇମ୍ ହେଇଛି 11ଟା, ଆଉ 11ଟା ବାଜିଲାଣି। ତ ଏଇଠି କାମ ବି ହେଉଛି, ମିସ୍ତ୍ରୀମାନେ ଆସୁଛନ୍ତି, ସେମାନେ ଖାଇବେ, ତାପରେ ଆମେ ଖାଇବୁ, ପୁଣି ଭାତ ହେବ, ବହୁତ ସାରା କାମ ଅଛି। ଭାତ ତରକାରୀ। ଆଜି ତ ସାଧା।
ଆଉ ଆଜି ମୋ ମା କହିସାରିଲେନି ପିଆଜ ରସୁଣ ପକେଇବେନି।
ନା, ଏମିତି ସୋମବାରେ ସାଧା ହୁଏ, କିନ୍ତୁ ପିଆଜ ରସୁଣ, ମୁଁ ସତ କହୁଛି, ପିଆଜ ରସୁଣ ପକେଇଦିଏ। କିନ୍ତୁ ଆଜି ବିନା ପିଆଜ ରସୁଣ ରୋଷେଇ ହେବ, ଯେହେତୁ ଏଇଟା ମୁଦିଟା ଲଗେଇଛି, ସେଥିପାଇଁ ନନା କରିଛନ୍ତି ବିନା ପିଆଜ ରସୁଣ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇବୁ, ଆଉ କଥା ହେଇପାରିବିନି, ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। ତ କୁକିଂ କ'ଣ କ'ଣ ହେବ ଆଜି ସୋମବାର ଦେଖାଉଛି। ତାପରେ ଯେଉଁ ଆକ୍ଚୁଆଲି ମନ୍ଦିର ଏଇ ଝିଅ ପ୍ରସାଦ ନେଇକି ପହଞ୍ଚିଯାଇଛି। ଯାଇଥିଲା ତାର ଗୋଟେ କାମରେ ଯାଇଥିଲା, ଦେଇକି ପ୍ରସାଦ ନେଇକି ଆସିଛି। ମୁଁ ଖାଇବା କ'ଣ କ'ଣ ଆଇଟମ୍ ଆସିଛି ମନ୍ଦିରରୁ ଦେଖନ୍ତୁ। ଏ ତୁ କ'ଣ ପନିର ନେଇ ଆସିଛୁ ଏଇଟା? ଆଉ ଦହି ବାଇଗଣ ବା କହିଲ।
କାଇଁ ପନିର କହିନି।
ଏଇଟା ହେଉଛି ମିକ୍ସ ତରକାରୀ, ଏଇଟା ପନିର, ତାପରେ ଏଇଟା ଡାଲି, ତାପରେ ଏଇଟା ଘଣ୍ଟ ଆଉ ଚଟଚଟି ନାହିଁ, ଏଇଟା ପାଏସ, ଏଇଟା ଚଟଣି। ଏଥିରେ ମୁଁ ଗୋଟେ ରୋଷେଇ କରିନି, ସବୁ ମନ୍ଦିରରୁ ଖାଇବା ଆସିଛି। ଯେହେତୁ ଆଜି ସୋମବାର ଥିଲା ଆଉ ଝିଅର ଯେଉଁ ଷ୍ଟୋନ୍ଟା ପିନ୍ଧିଛି, ସେଥିପାଇଁ ନନା କହିଲେ ବି ଯେଉଁ ବିନା ପିଆଜ ରସୁଣ ଖାଇବାର ଅଛି। ତ ମୁଁ ଆଉ ରୋଷେଇ କଲିନି, 11:30 ବାହାରିଗଲା ଖାଇଲା ବେଳକୁ। ତ 11:30 ବେଳେ ମୁଢ଼ି ଯେଉଁ ଖାଇଲୁ, 11:30 ବେଳେ ମୁଢ଼ି ଖାଇଲୁ। ଆଉ ମୋତେ ଏତେ ଥକା ହେଇଗଲା, ମୁଁ ଆଉ ରୋଷେଇ କରିପାରିଲିନି। ତ ହଜବେଣ୍ଡ କହିଲେ ଯେଉଁ ମନ୍ଦିର ଖାଇବା ନେଇ, ଝିଅର ଗୋଟେ କାମ ଥିଲା, ତ ସେ ଯାଇଥିଲା ମାର୍କେଟ, ତ ସେଥିପାଇଁ ଖାଉଛି। ତ ଆମେ ଖାଇସାରି ତାପରେ ମୋ ସହ କଥା ହେଉଛି। କାମ ହେଉଛି ପଛପଟେ, ମୁଁ ନିଶ୍ଚିତ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଇଭିନିଂରେ ଭାବିଛୁ ମେଘ ଯଦି ନ ହେବ, ତାହେଲେ ଆମେ ଠାକୁରଙ୍କର 32 ବେଶ, ଯେଉଁ ଜଗନ୍ନାଥଙ୍କ 32 ବେଶ ହେଉଛି, ତ ସେଇଠି ଯିବୁ ବୋଲି ଭାବିଛୁ। ସେଇଟା କାଲି ବ୍ଲଗ୍ରେ ପାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ରଖୁଛି, ବାଇ ବାଇ। ସମସ୍ତେ ଭଲରେ ରୁହନ୍ତୁ।